ଆନନ୍ଦପୁର ଜଳସମ୍ପଦ ବିଭାଗ ଆଉଟସୋର୍ସିଂ କର୍ମଚାରୀଙ୍କ ଡିସେମ୍ବର ମାସରୁ ମେ ମାସ ଦୀର୍ଘ 6 ମାସ ଧରି ଆଉଟସୋର୍ସ କର୍ମଚାରୀମାନେ ସେମାନଙ୍କ ପ୍ରାପ୍ୟ ପାଇପାରିନାହାନ୍ତି। ବିଭାଗର ଅବହେଳା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ବକେୟା ଦରମା ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି। ମୁଖ୍ୟ ଯନ୍ତ୍ରୀ କର୍ମୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଶାଳପଡ଼ା ସ୍ଥିତ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟର ଅଧିକାରୀଙ୍କୁ ଘଟଣାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବା ସହିତ 5 ଦିନ ମଧ୍ୟରେ ଦରମା ବାବଦକୁ ଏଷ୍ଟିମେଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଅଦ୍ୟାବଧି ଏହି ସମସ୍ୟାର କୌଣସି ସମାଧାନ ହୋଇପାରିନି। ଫଳରେ କର୍ମଚାରୀମାନେ ସେମାନଙ୍କ ପରିବାର ଭରଣ ପୋଷଣ ପାଇଁ ବକେୟା ଦରମା ଦାବିରେ ସୋମବାରଠାରୁ ଧାରଣାକୁ ଓହ୍ଲାଇଛନ୍ତି।
ତଳା ସାହୁ। ସ୍ୱାମୀ ଏଇଠି ଥିଲେ, କାମ କରୁଥିଲେ ଅଫିସରେ, 14 ବର୍ଷ ହେଲା କାମ କରୁଥିଲେ। ଏଇଠି ବି ଏକ୍ସପାୟାର୍ଡ କରିଗଲେ। ତାଙ୍କ ବଦଳରେ ମୋତେ ରଖେଇଲେ ଏଇଠି। ମୁଁ ଏଇଠି ବର୍ଷେ ହେଲା ଚାକିରି କରୁଛି ଆଜ୍ଞା। କହିଲି ମୋ ଛୁଆ ଦୁଇଟା ଛୋଟ ଛୋଟ ଛୁଆ ବୋଲି, ସାର୍ ନାହାନ୍ତି ବୋଲି ମୁଁ ଆପଣ ମୋତେ ଏଇଠି ରଖେଇଲେ। କିନ୍ତୁ ଦରମା 6-7 ମାସ ହେଲା ହେଇନି। ମୁଁ କେବେ କେମିତି ଆଜ୍ଞା ଚଳିମି କେମିତି ଛୁଆ ଦୁଇଟା ଛୋଟ ଛୋଟ ଛୁଆ ଧରିକି? ଏଇନା ଏବେ କହୁଛନ୍ତି ବାହାର କରିଦେବା ପାଇଁ। ମୁଁ ଏଇନା କୁଆଡ଼େ ଯିମି ଛୁଆ ଦୁଇଟାକୁ ଧରିକି ଆଜ୍ଞା? ସ୍ୱାମୀ ଥିଲେ ବୋଲି ଚଳି ଯାଉଥିଲି ଆଜ୍ଞା। ସ୍ୱାମୀ ନାହାନ୍ତି, ମୁଁ ଏଇନା କେମିତି କ'ଣ କରିମି? ଦରମା ପତ୍ର ବି ଦଉନାହାନ୍ତି। ହଁ, 7 ମାସ ହେଲା ଦରମା ଦେଇନାହାନ୍ତି, 9 ମାସ 2 ମାସ ଦେଇଛନ୍ତି। ବାପ ଏଠି ଛୁଆଙ୍କୁ ସେଥିପାଇଁ ଛାଡ଼ି ଦେଇଛି। ଆଉ ଚଳିବା ପାଇଁ ବି ଅସୁବିଧା ବହୁତ ହେଉଛି।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଡିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।